ଏ ସପ୍ତାହର ଗଳ୍ପ ଘର, ଗାଳ୍ପିକା ଲୋପାମୁଦ୍ରା ପରିଡ଼ା। ସେ ବାହା ହେଇ ଆସିଥିଲେ 20 ପୁରି 21ରେ। ଭଲ କି ବେଣୀ ଯୋଡ଼େ ବାନ୍ଧି ଆସୁଥିଲା କି ଆଗେ? ତଥାପି ଶାଶୁଙ୍କ ସଣ୍ଠଣା ଆଉ ବୋଉର ସଂସ୍କାରକୁ ଧରି ରଖି ଠିଆ ହେଲେ ସୁମିତ୍ରା। ସାନ ଦିଅରକୁ ପୁତ୍ର ସମ କରିଥିଲେ। 12 ବର୍ଷର ସାନ ଥିଲା ସେ। ସିଏ ବି ଖୁବ୍ ମାନିଥିଲା ବଡ଼ ଭାଉଜଙ୍କୁ ମା ପରି। ରାମ ଲକ୍ଷ୍ମଣ ପରି ଦୁଇ ଭାଇ ଚଳୁଥିଲେ। ରାତି ନ ପାହୁଣୁ ବାରି ବଗିଚା, ଗାଈ ଗୁହାଳ, ଦାଣ୍ଡ ବାରି, ଖଞ୍ଜଣା ପାଉତି, ଗଛ ବୃଛ, ସଉଦା ପରିବା, ମାଛ ଚିଙ୍ଗୁଡ଼ି, ତେଲ ଲୁଣ ମସଲା, ବହି ଖାତା କଲମ, କୁଣିଆ ମୈତ୍ର, ହଳଦିଆ ମୂଲିଆ, ବିଲ ବାଟ ସବୁର ଲମ୍ବା ଫେରାଦି ବରାଦିକୁ ହସି ହସି ଲକ୍ଷ୍ମୀବନ୍ତୀ ସୁମିତ୍ରା ନିଜ ସନ୍ତାନ ପ୍ରୀତିରେ ସମ୍ଭାଳି ଚାଲିଥିଲେ। ଢିଙ୍କିଶାଳକୁ ହାଣ୍ଡିଶାଳ ଯାଏ ସଭିଙ୍କ ପେଟ କଥା ବୁଝୁଥିଲେ। ବୟସ ଦିକୋଡ଼ି 10କୁ ଛୁଇଁବଣି କି କ'ଣ, କିନ୍ତୁ ନାକ ଆଗରେ ଝରା ସିନ୍ଦୁରର ସୁନା ପାଦର ଅଳତା ଧାର ସହ ମିଶି ପାହୁଡ଼ ହଳେ ଝକଝକ କରେ। ନାକ ଗୁଣା ବସଣିଟିର ଅଗ ପଥରଟି ଝଲସେ। ତା ଛଡ଼ା ଆଉ କ'ଣ ଦିଶେ କି ସୁମିତ୍ରାଙ୍କର? ନୂଆ ବୋଉ ନୂଆ ବୋଉ ବୋଲି ଚହଳ ପଡ଼ିଥାଏ ସକାଳୁ ରାତି ଯାଏ। କାମ ଅଚଳ ଓଳିଏ ସିଏ ବାଧିକି ପଡ଼ିଲେ। ତାଙ୍କ ବାଧିକି ପଡ଼ିବା ବି କାହିଁ କ'ଣ କିଏ କୋଉ କାଳେ ଶୁଣିଛି ନା ଦେଖିଛି ଆଗେ? ଓଲଟି ସାହି ବାଟରେ ଯଦି କାହାର କିଛି ଲୋଡ଼ା, ସିଏ ହେବେ ଅନ୍ନପୂର୍ଣ୍ଣା, ଧନ୍ୱନ୍ତରୀ, ବରଦା। ହେଲେ ଦାଣ୍ଡ ଏନୁଟି ଡେଇଁ ଦିନେ ବାହାରିବାର କେହି ଦେଖିନି। ଏତକ ଦାୟିତ୍ୱକୁ ନେଇ ପୁରିଲା ପୁରିଲା ତାଙ୍କ ସଂସାର। ଗଡ଼ି ଗଡ଼ି ଯାଏ ଶଗଡ଼ ଆଉ ଗାଇ ଗାଇ ଏଇ କଥା, ଆମେ ଦୁଇ ଭାଇ ଜଗତ ଜିତାରେ ମଝିରେ କନକ ସୀତା। ଲକ୍ଷ୍ମଣ ତାଙ୍କର ଯୋଗ୍ୟ ହେଲା। ହାତ ଧରି କହିଲା ଦିନେ, ନୂଆଉ ଢେର ଖଟିଲ, ଏଣିକି ତମର ଗୋଡ଼ ଘଷା ପାଇବା ଦିନ। ଇସାରା ବୁଝିଲେ ସୁମିତ୍ରା। ଘର ଯୋଗା ଚଉଆକିଆ ଝିଅଟିଏ ଏକାଳେ କ'ଣ ସେକାଳେ କ'ଣ ଯୋଗ ଭାଗ୍ୟକୁ ଜୁଟେ। ଗୋ କନ୍ୟା ଭୂମି ପରା ସୌଭାଗ୍ୟ ପ୍ରାପ୍ତି। ଠାକୁରାଣୀଠି ମାଜଣା କଲେ, ରୁଦ୍ରାଭିଷେକ କରାଇଲେ। ସୁନାନିକି ଦୁଲାରୀଟିଏ ବୋହୂ ସାଜି ଅଇଲା। ଆସୁ ଆସୁ 8 ଦିନେ ସୁମିତ୍ରାଙ୍କ କାନି ଶେଷ ମୁଣ୍ଡରେ ରୁଣଝୁଣୁ ମୀନାକରା ଚାବି ନେନ୍ଥା ନିନ୍ଦାନା ଚାନ୍ଦିର ମଝି ତାରକସି ଫୁଲକୁ ହାତରେ ସାଉଁଳି କହିଲା, ଏଇଟା ବଢ଼ିଆ ହେଇଛି ମୋ ନୂଆ ବୋଉ। ଆଲୋ ତାଙ୍କୁ ବଡ଼ ଅପା ଡାକୁନଲୋ ସାନ ବୋହୂମା, ସିଏ କ'ଣ ତୁମର ଥଟା ନା ମଟା ନା ମଜା ହେବେ ଯେ ନୂଆ ବୋଉ ଡାକୁଛ? ଆଜିଠୁ ନଜର ନେଥାରେ ପଡ଼ିଲାଣି ନା? ଆଜଉଁ ଏଡ଼େ ପାଣି ପଡ଼ିଲେ ହବ କେଡ଼େ? ହେ ଗୋପେଶ୍ୱର। କାନ୍ଥ ଫାଟରେ ଗୋବର ମାଟି ମିଶେଇ ଲିପୁ ଲିପୁ ଦାନ୍ତରେ ଲୁଗା ଚାପି କହିଲା ମାଳ ମା ଝୁମ୍ପା। ହଉ ସାନ ପିଲାଟା, ମୁଁ ତା ମା ପରି। ବୋଉଟାକୁ ଅପା ହବାର ବୟସଟେ ଥାଏ କି ନା ଝୁମ୍ପା ନାନୀ? ସେ ବୟସ କ'ଣ ମୁଁ ପାରି କରି ଆସିପାରିବି? କହିଲେ ସୁମିତ୍ରା। ହଉ ଏ ରଙ୍ଗଢଙ୍ଗ ରହିଲେ ହେଲା, ତମେ କ'ଣ ଖାଲି କହିଦେଲେ ହବ କି ମା? ବୋଉ ବୋଲି ମନରୁ ମାନିବାକୁ ପଡ଼େ ନା। ଏ ସରାଗକୁ ଦୀପରେ ଦବାକୁ ମରା ଘିଅ କରି ରଖିଥା, ମୁହଁ ମୋଡ଼ୁଥିଲା ଝୁମ୍ପା ନାନୀ। ଝୁମୁ ଝୁମୁ କାନ ଝୁମକା ଦୁଲୁକେଇ ସୁନାନାକି କହିଲା, ଆଜିଠୁ ଖାଲି ବୋଉ। ଆରେଇ ଯାଇଥିଲା ସୁନାନାକି ଗାଈ ପଛେ ପଛେ ବାଛୁରୀ ପରି ଘର କାମରେ ତାଙ୍କ ପଛେ ପଛେ। ତାଙ୍କୁ ବି କୋଉ ତା ବିନା ଆଉ ଭାତ ରୁଚୁଥିଲା। ଏକାଠି ବସା ଉଠା ହସା, ସୁଖେ ଦୁଃଖେ ସଂସାର ଚକ ଗଡୁ ଗଡୁ ଗୋଟେ ପଟେ ଚକ ଧଳସିଲା। ମଣିଷ ମନ ତ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ଚାରି ଖମ୍ବର ଗୋଡ଼ରୁ ଗୋଟିକରେ ଘୃଣ ଲାଗିଲା। ଉଇ ଲଗେଇ ପୋକଖିଆ କରିବାକୁ ମନ୍ଥରା ମାନେ କି ଅଭାବ ଏ ସଂସାରରେ ଦନ୍ଥରା କରିବାକୁ ସମ୍ପର୍କ ଡୋର। ଗୁମ୍ ମାରୁଥିଲା ପବନ ଦିନକୁ ଦିନ। ଏତେ ଯତ୍ନେ ନିଜ ହାତେ ଘଡ଼ିଥିବା ଘରର ନିଅଁକୁ ଦୋହଲିବା ସହ୍ୟ କରିପାରିବେ କି ସୁମିତ୍ରା? ନିଜ ପଣତରେ ଛେଦ? ନା ନା। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଭିତରେ ଭିତରେ ଦେହ ଭାଙ୍ଗୁଥିଲା, କାହାକୁ ଜଣେଇ ଦେଖେଇ ପାରୁନଥିଲେ। ପାରୁ ପର୍ଯ୍ୟନ୍ତ ଆପଣେ ସମ୍ଭାଳି ଚାଲିଥିଲେ। ତାଙ୍କ ହାତରେ ଝୁମ୍ପାନାନୀ ଯୋଉଦିନ ଲକ୍ଷ୍ମଣର ବଖରା ଓଳଉ ଓଳଉ କାଗଜ ଖଣ୍ଡେ ପାଇଲା ଆଉ ଦେଲା, ସରକାରୀ କାଗଜ ଖଣ୍ଡେ କି କ'ଣ ଦେଖିବଟି ମା କହି। ତା ଘର ବାଣ୍ଟ ବେଳେ ସିଏ କାଳେ ଏମିତି କାଗଜ କଚେରୀ ଷ୍ଟାମ୍ପ ବସା ଦେଖିଛି ବୋଲି କହିଲା। ସେଇଦିନୁ ମନରେ ଖଟକା, ମନର ଖୁଣ ଗୁଡ଼େଇ ତୁଡ଼େଇ ଆଣିବ ଋଣ। ଅବଶ୍ୟ ଚୁଲିରେ ପକେଇଦେବେ ଭାବି ବିଦ୍ୟା ସରସ୍ୱତୀ ଜ୍ଞାନେ ସେ କାଗଜକୁ ନ ପକେଇ ଟ୍ରଙ୍କରେ ସାଇତିଛନ୍ତି। ଇଂରାଜୀ ପଢ଼ି ଜାଣିଥିଲେ ସିନା ଜାଣନ୍ତେ କ'ଣ ଲେଖା। ସିଏ ତ ଅଷ୍ଟମ ଶ୍ରେଣୀ କି ଆଉ ଇସ୍କୁଲ ଦୁଆର ଦେଖିନାହାନ୍ତି। ତାଙ୍କ ମୁହଁରୁ ଭାଗବତ, ପଦ୍ମପୁରାଣ, ପଥି ପାଞ୍ଚଣ, ରୋଷେଇ ସିଲେଇ ଗୁଣ ପରଖି ହାତ ପାଦ ସୁଲକ୍ଷଣ ଦେଖି ଶାଶୁ ତାଙ୍କର ମୁହଁ ଚାହିଁ ମଗର ମୁହଁ ଖଡ଼ୁ ପିନ୍ଧେଇ ଆସିଥିଲେ। ସେ ପୁରକୁ ଗଲାଦିନ ତାଙ୍କରି ମୁହଁକୁ ଚାହିଁ ରୂପା କୁଞ୍ଜ କାଟି ପୁଞ୍ଜାକ ଦେଇ କହିଲେ, ତୋ କାଚ ବଜ୍ର ହେଉ ଅଇ ସୁଲକ୍ଷଣୀ, ମୋର ଏ ଘର ତତେ ଲାଗିଲା। ନିର୍ମାଲ୍ୟ ପାଇ ତାରି ହାତରୁ ସରଗେ ବାସ କଲେ। ସେଇଦିନୁ ଏଇ ଖଡ଼ୁ ହଳକ ପଛରେ ଚାରିପଟେ ନାଲି ଶଙ୍ଖାକୁ ମୁଣ୍ଡରେ ମାରି ସେ ଭାବନ୍ତି, ଏଇତକ ମୋ ସମ୍ପତ୍ତି। ଚାରି ଯୁଗ ଅମର ହେଇ ଏମିତି ଗଡ଼ୁଥାଏ ହାତରେ। ଆଉ କ'ଣ ଅଧିକ ଲୋଡ଼ା? ଆଉ ଆଜ କି ଦିନ ନ ଦେଖେ ନୟନ ଜୀବ ଥିବା ଯାଏ। ସତେ କ'ଣ ଝୁମ୍ପାନାନୀକୁ ବିଶ୍ୱାସ ଯାଉଛି କି ନା? ମନ କହୁଛି ନା, ମୋ ପିଲେ ସେମିତି ନୁହେଁ। ତେବେ ଏ ସାନ ବୋହୂ ପିଲାଟି ଯିଏ ସାଧବ ବୋହୂ ହେଇ ନସର ପସର ହଉଥିଲା, ଏତେ ଗୁମାନ ମାରି ରହୁଛି କାହିଁ? ଖିଆପିଆ ଦିହ ହାତକୁ ବି ନିଘା ନାହିଁ। ପିଲା ମଣିଷ ଭାବି ଭାବି ଅଣ୍ଟିନିଆକୁ ଅଣ୍ଟାରେ ଖୋସି ଘଣ୍ଟ ଘୋଡ଼େଇ ଚାଲିଥିଲେ ବଡ଼ ମା। ଅଣ୍ଟି ଛୁରୀ ତଣ୍ଟି କାଟେ ପା। ନିଜ ଘର ଢିଙ୍କି ତ କୁମ୍ଭୀର, କାହାକୁ କହିବା? ଆପଣା ସୁନା ତ ଭେଣ୍ଡି, ପର ସଙ୍ଗେ କାହିଁ ଚୁଟି ଧରାଧରି? ବେଳହୁଁ ଉପାୟ କର, ନହେଲେ ଦାଣ୍ଡରେ ବସିବା ସାର। ହେଇ ମତେ ଦେଖୁନା, କୋଉ ଘର ଝିଅ, ବିଧି କି ଦଣ୍ଡ ବିହିଛି, ବାର ଦୁଆରେ ଖଟୁଛି। ସୁକୁ ସୁକୁ ଲୁହ ସହ କହୁଥିଲା ଝୁମ୍ପା ନାନୀ। କାନକୁ କଟୁ ଲାଗୁଥିବା ଆଉ ମନକୁ ପରତେ ନ ଯାଉଥିବା କଥା ସବୁ। ପୁଣି ଖିଅ ଯୋଡ଼ି କହିଲା, ଛୋଟ ଲୋକ ଘରର ଝିଅ ଦି ଅକ୍ଷର କ'ଣ ଘଡ଼ି ଘୋଷିଛି ବୋଲି ଖଡ଼ୁ ପିନ୍ଧେଇ ଆଣିଲ ଯେ, ଏଇ ଫଳ ଭୋଗ। ଫୁସୁ ଫୁସେଇକି ଚାରିଆଡ଼କୁ ନିଘା କରି ପୁଣି କହିଲା, ଏଇଟି ମା, ସହରରେ କ'ଣ ଘର ଫର କଥା ବି ହଉଥିଲେ। ଦୁଆର କିଳି ଭିତରେ ମୁହଁରେ ମୁହଁ ଗଞ୍ଜି ମିଣିପି ମାଇପ ଦିଏଁ। ଅଳପ କଥା ବିଦେଶୀ ଭାଷାରେ କ'ଣ କହିଲେ ବୁଝା ପଡ଼ିଲାନି। ପୁଣି ତମ ଜେମା ସୁନା ନାକି କହିଲେ, କାହିଁ ଏ ଘର ମୋର ନୁହଁ? ଏଠି କ'ଣ ମୋର ଅଧିକାର ନାହିଁ? ଅଧିକାର ଖୋଜିଲେଣି ଗୋ ମା। ଆଉ ମାନମୟୀ ହେଲେ ଉଜାଣି ନଈ ବଢ଼ି କରିବଟି। ସମ୍ଭାଳ ସମ୍ଭାଳ, ନୋହିଲେ ନେଡ଼ିଗୁଡ଼ କଉଣିକି ବୋହିଯିବ। କ୍ଷୀର ଉତୁରିଲେ ଚୁଲିକି ପରା। କ'ଣ ପାଶୋରିଲ କି? ଅସାର ହେବ ଜୀବନ ଜାଣିଥାଅ, ମନେ ପକାଇବ। ମାଳ ମା କହୁଥିଲା, ପିତା କଥା ଦେହକୁ ହିତା। ଚାଲି ଯାଉଥିଲା ସେ ପାଛିଆ ଉଠେଇ। ସୁମିତ୍ରା ବୁଝିପାରୁଥିଲେ ସବୁ କି ଅବୁଝା ଥିଲେ ଅନେକ, ଶୁଣା କଥାରେ କି ବିଶ୍ୱାସ। ତଥାପି ନ୍ୟାୟ ନିଶା ବସି ମଝିକାନ୍ତ ଛାତି ଭିତରେ ଉଠିବା ଆଗରୁ ସେ ତାର ଫଇସଲା ଛିଡ଼େଇ ଦେବେ। କିନ୍ତୁ କାହିଁ ତାଙ୍କୁ ଏସବୁ ନେଇ କେହି କିଛି କହୁନାହାନ୍ତି। ଘର ମଣିଷ ନା ସ୍ୱାମୀ ନା ଦିଅର ନା ସୁନା ନାକି ନା ତାଙ୍କ ବୁଝିବାରେ କୋଉଠି ଭୁଲ ରହୁଛି? ପର କଥାରେ ଘର ଆଉ ଭାଙ୍ଗୁନି ତ? ହେମନ୍ତ ଆଖୁ କିଆରିରେ ପଶିଲା ପରି ବିଚାରି ବିଚାରି ଦିନେ ସମସ୍ତଙ୍କୁ ଡକେଇଲେ, ପାଖରେ ବସେଇଲେ। ସମସ୍ତେ ପ୍ରଶ୍ନ ଦୃଷ୍ଟି ନେଇ ଚାହିଁଥାନ୍ତି, କଥା କ'ଣ? ସୁମିତ୍ରା ଆରମ୍ଭ କଲେ ଲକ୍ଷ୍ମଣକୁ ଚାହିଁ, କେତେ ଦିନ ଭାବିଛି ଟିକେ ତୀର୍ଥ କରି ଯାଆନ୍ତି। ଚତୁର୍ଧାମ ଗଙ୍ଗା ଗୟା କାଶୀ ଯାଏଁ ସବୁ ଦେଖି ଆସନ୍ତି। ତୁମ ବଡ଼ ଭାଇ ଆଉ ମୁଁ ବାହାରି ଯାଉଛୁ, ଦୀର୍ଘଶ୍ୱାସ ସହ କହିଲେ। କାନିମୂଳରୁ କୁଞ୍ଚି କାଟି ନେନ୍ଥାକ କାଢ଼ି ସୁନାନାଗି ହାତରେ କୋମଳ ପାପୁଲିରେ ଥାପି ଦେଇ କହିଲେ, ରଖ, ତୋର ପସନ୍ଦ ପରା। ସେ ବହଟେ ଚାହିଁ ଚାହିଁ ଥମା ଥମା ଭରା ଲୁହ ଆଖିରେ ସୁମିତ୍ରାଙ୍କ ପାଦ ତଳକୁ ପଶି ଯାଇ କଇଁ କଇଁ ହୋଇ କାନ୍ଦିଲା। କହିଲା, କି ଦୋଷ କଲି ବୋଉ, ମତେ କାହିଁ ଏ ଦଣ୍ଡ ଭାଗି କରାଉଛ? ପିଲା ମଣିଷ ଭାବି କ୍ଷମା କରିଦିଅ ବୋଉ। ଯଦି ଜାଣତେ ଅଜାଣତେ କିଛି ବିଗିଡ଼ା କାମ କରିଦେଇଛି, ତମ ମନକୁ ଯଦି ବାଧିଛି। ତରଳି ଯାଉଥିଲେ କରୁଣା ବିଗିଳିତା ସୁମିତ୍ରା। ଦି ହାତରେ ଉଠେଇ ଆଣି ପାଖରେ ବସେଇ କହିଲେ, ବାଇଆଣୀଟେ କିଲୋ, ମୁଁ କ'ଣ ଆଉ ସବୁଦିନ ଥିବି? ଏ ଘର ଦାୟିତ୍ୱ ପୁଣି ତୁ ସମ୍ଭାଳିବୁ କି ନାହିଁ? ମୁଁ ଜାଣିଛି ମୋ ଝିଅ ପାରିବ। ମୁଁ ତୀର୍ଥ ପୂର୍ଣ୍ଣ କରି ଲେଉଟି ଆସିବିନି କି? ବ୍ୟସ୍ତ କାହିଁ ହେଲୁ? ତା କାନ୍ଦ ବନ୍ଦ ହେଉନଥାଏ। ସେ ଦିହିଁକି ବୁଝାସୁଝା କରି ପଠେଇ ଗୁମ୍ ମାରି ଖଟରେ ବସି ରହିଲେ ସୁମିତ୍ରା। ସ୍ୱାମୀ ଆଶ୍ଚର୍ଯ୍ୟ ହୋଇ ପୁଛାଗଲାରୁ ସେ ଟ୍ରଙ୍କରୁ ସାଇତା ଲୁଚା କାଗଜଟି କାଢ଼ି ଧରେଇଦେଲେ। କହିଲେ, ଘରର ମଜବୁତି ତା ନିଅରୁ ଆମକୁ ଟାଣ ହେବାକୁ ପଡ଼ିବ। ମୂଳଦୁଆ ହଲିବାକୁ ଦେବିନି। ଚାଲ, ଅଯୋଧ୍ୟାର ମଙ୍ଗଳ ପାଇଁ ବନବାସକୁ ସ୍ୱଇଚ୍ଛାରେ କରିନେବା। ପିଲେ ସୁଖରେ ରୁହନ୍ତୁ। କାଗଜଟି ଉପରେ ଆମୂଳଚୂଳ ଆଖି ବୁଲେଇ ଆଣି ହାଁ କରି ସୁମିତ୍ରାଙ୍କ ମୁହଁକୁ ଚାହିଁ ଜୋରରେ ହସି ଉଠିଲେ ତାଙ୍କ ସ୍ୱାମୀ। ସବୁ କଥା ତାଙ୍କ ଆଗରେ ସ୍ପଷ୍ଟ ଥିଲା, କାଚ କେନ୍ଦୁ ପାଣି ପରି। ସରାଗରେ ପଚାରିଲେ, କୋଉଠୁ ପାଇଲ? ଝୁମ୍ପା ନାନୀ ଦେଲେ। ଆଉ ବାସ୍, ତୁମେ ଯେମିତି ଭାବିଛ ସେମିତି କିଛି ନୁହେଁ। ଲକ୍ଷ୍ମଣର ଦୂର ସହରରୁ ଚାକିରି ପ୍ରସ୍ତାବ ଆସିଥିବା କାଗଜ ଏଇଟି। ଆଉ ଝୁମ୍ପା ଅଳ୍ପ ବିଦ୍ୟା ଭୟଙ୍କରୀ, ତୁମେ କ'ଣ ଜାଣ ନା? ଡାକ ଆଉ ପିଲାଙ୍କୁ ବୁଝାଅ। ଦୁଃଖୀ ହେଇଗଲେ ବିଚରା। ନିଜର ବୁଦ୍ଧି ଓ ପରବୁଦ୍ଧି ସତମଣି କି କାଣ୍ଡ ଭିଆଇବାକୁ ଯାଉଥିଲେ ବି ଭାବି ଲଜ୍ଜିତ ହେଲେ ସୁମିତ୍ରା। ତାଙ୍କର ମନେ ପଡ଼ୁଥିଲା, ଯେଉଁଦିନ ପ୍ରଥମ କରି ସେ ଏରୁଣ୍ଡି ଡେଇଁ ତାଙ୍କ ପୁତ୍ର ସମ ଦିଅର ପାଇଁ ସୁନାନାକୀକୁ ଦେଖିବାକୁ ଯାଇଥିଲେ, ସେଦିନ ତାକୁ ପଚାରିଥିଲେ, ମାରେ, ଘର କହିଲେ କ'ଣ ବୁଝୁ? ଇଟା ମାଟି କାନ୍ଥର ଚଉହଦି ନୁହେଁ, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ସ୍ୱର୍ଗ ସମାନ ଆହା ଅଟେ ସେଇ ଘର। ଘର ମଣିଷକୁ ନେଇ ଘର କାନ୍ଥ ଠିଆରି। ଲାଜେଇ କହୁଥିଲା ସେ। ଆନନ୍ଦ ଅଶ୍ରୁ ଝରି ଯାଉଥିଲେ, ତଥାପି ଭାବୁଥିଲେ, ଦେଇସାରିଲେଣି ଯେତେବେଳେ ସମ୍ଭାଳିବା ଶିଖୁ ଧୀରେ ଧୀରେ, ମୁଁ ତ ଅଛି। ପରଦିନ ଗୋବର ଉଠଉ ଉଠଉ ଝୁମ୍ପା ନାନୀ ପଚାରିଲା, ମା, ତମେ କାଳେ ଘର ଛାଡ଼ି ତୀର୍ଥ କରିବାକୁ ଯାଉଛ? ଏଇ ଘର ମୋର ଅଖଣ୍ଡ ତୀର୍ଥ, କୁଆଡ଼େ ଯିବି? କହି ପୂଜାରେ ମନ ଦେଲେ ସୁମିତ୍ରା।